ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଶିଶୁମାନେ ଶିଶୁ ଅଧିକାର ଆଇନଠାରୁ ବହୁ ଦୂରରେ। ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ଶିଶୁ ଅଧିକାର ସମ୍ମିଳନୀରେ ଏକଥା କୁହାଯାଇଛି। ୟୁନିସେଫ୍, ପିକକ୍ ଓ ଓଏସ୍ଆର୍ ପକ୍ଷରୁ ଆୟୋଜିତ ହୋଇଥିବା ଏହି ସମ୍ମିଳନୀରେ ଶିଶୁ ଅଧିକାର ବିଷୟରେ ଗୁରୁତ୍ୱାରୋପ କରାଯାଇଥିଲା।
ଭୁବନେଶ୍ୱରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଶିଶୁ ଅଧିକାର ସମ୍ମିଳନୀ। ୟୁନିସେଫର ଶିଶୁ ଅଧିକାର ଘୋଷଣାର 30ତମ ପୂର୍ତ୍ତି ଉପଲକ୍ଷେ ଏହାର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସହ ସମ୍ମାନିତ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଗ ଦେଇଥିଲେ। ଶିଶୁଙ୍କ ଦ୍ୱାରା କରାଯାଇଥିବା ସର୍ଭେକୁ ଅତିଥିମାନଙ୍କ ନିକଟରେ ଶିଶୁ ଗବେଷକମାନେ ଉପସ୍ଥାପନା କରିଥିଲେ। ବିଶେଷକରି ଶିଶୁଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ଅଧିକାରକୁ ନେଇ ଏହି ସର୍ଭେ କରାଯାଇଥିଲା।
We are rich in culture, we are rich in money, we are rich in everything. ତ ମୋର ଗୋଟିଏ ସଜେସନ୍ ମୋର ଛୋଟ ଛୋଟ ଛୁଆମାନଙ୍କୁ, ଭାରତୀୟ ସଂସ୍କୃତି ଭଳିଆ ସେଇଟା ଗବେଷଣା ଯଦି କରିବେ, ଆଜି ଆମ ସମାଜର ଉନ୍ନତି ହେବ, ଭାରତବର୍ଷର ଉନ୍ନତି ହେବ, ଦେଶର ଉନ୍ନତି ହେବ।
ସରକାର ଯେଉଁ ଯୋଜନା କରୁଛନ୍ତି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଲାଗି ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କର ସଚେତନତା ଆବଶ୍ୟକ ଅଛି। ତେଣୁ ପିଲାମାନଙ୍କର ଆକ୍ଟିଭିଟି, ପିଲାମାନଙ୍କର ଆଲୋଚନା, ପିଲାମାନଙ୍କର ଗବେଷଣା ଉପରେ ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଶିଶୁମାନେ ଆସି ଭାଗ ନେଇଛନ୍ତି ଏବଂ ସେମାନଙ୍କର କନଫିଡେନ୍ସ, ସେମାନଙ୍କର ସୁରକ୍ଷା ଉପରେ ମଧ୍ୟ ଆଲୋଚନା କରାଯାଇଛି।
ରାଜ୍ୟର ସମସ୍ତ ଜିଲ୍ଲାରେ ଶିଶୁମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ପରିମଳ ଅଧିକାରକୁ ନେଇ 217 ଜଣ ଶିଶୁ ଗବେଷକ ଏହାର ସର୍ଭେ କରିଥିଲେ। ଶିଶୁ ଗବେଷକମାନଙ୍କୁ ଏନେଇ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିଲା। ରାଜ୍ୟର 11,776 ଜଣ ଶିଶୁଙ୍କୁ ଭେଟି ସର୍ଭେ କରାଯାଇ ରିପୋର୍ଟ ସଂଗ୍ରହ କରାଯାଇଛି। ପୂର୍ବ ଅପେକ୍ଷା ଶିଶୁମାନଙ୍କ ଅଧିକାର ଅଧିକ କାର୍ଯ୍ୟକାରୀ ହେଉଛି। ତଥାପି ସଚେତନତା ଅଭାବରୁ ଅନେକ ଏଥିରୁ ବଞ୍ଚିତ ହେଉଛନ୍ତି। ପ୍ରଥମ ଥର ପାଇଁ ଶିଶୁମାନଙ୍କ ଦ୍ୱାରା କରାଯାଇଥିବା ସର୍ଭେ ବିଶ୍ୱସ୍ତରୀୟ ହୋଇଛି ବୋଲି ଓଏସିଆର୍ ଅଧ୍ୟକ୍ଷ କହିଛନ୍ତି।
ଜାତିସଂଘର ଶିଶୁ ଅଧିକାର ଘୋଷଣାନାମାର 30 ବର୍ଷ ପୁରୁଛି। ତେଣୁ ଆମେ ଭାବିଲୁ ଯେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ସମୟ ଯେଉଁଥିରେ କି ଆମେ ଦେଖିବା ଦରକାର ଯେ ଆମେ କେଉଁଠି ପହଞ୍ଚିଛୁ। ପ୍ରାୟ 217 ଜଣ ଯେଉଁମାନେ ଚାଇଲ୍ଡ ରିସର୍ଚ୍ଚର ଆମେ ତାଙ୍କୁ କହୁଛୁ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆହେଇଥିଲା ଏବଂ ସେମାନେ ଯାଇକରି ପ୍ରାୟ 11,776 ଜଣ ପିଲାଙ୍କୁ ଯାଇକରି ଭେଟିଛନ୍ତି। ଏ ଯେଉଁ
ସରକାରଙ୍କ ନିୟମ ସବୁ ଅଛି, ସେଗୁଡ଼ା ପାଇପାରୁଛନ୍ତି କି ନାହିଁ ଠିକ୍ ସମୟରେ, ଏଇ ଯେଉଁ ଟ୍ୟାବଲେଟ୍ ସବୁ ମାଗଣାରେ ମିଳୁଛି, ସେସବୁ ପାଉଛନ୍ତି କି ନାହିଁ, ପାଉଛନ୍ତି ଯଦି ୟୁଜ୍ କରୁଛନ୍ତି କି ନାହିଁ, ସେଇ ବିଷୟରେ ସର୍ଭେ କରିବାକୁ ଆମକୁ ଦିଆଯାଇଥିଲା। 217 ଜଣ ଚାଇଲ୍ଡ ରିସର୍ଚ୍ଚରଙ୍କୁ ନିଆଯାଇଥିଲା ବାଛି କରି। ତାପରେ ଛଅଟି ଜୋନ୍ ହେଇଥିଲା 30ଟି ଜିଲ୍ଲାରେ। ପ୍ରତି ଜୋନ୍ରେ ପାଞ୍ଚଟି ଲେଖା ଡିଷ୍ଟ୍ରିକ୍ଟକୁ 2 ଦିନ ଧରି ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂରେ ତାଙ୍କ ଅଧିକାର, ଦାୟିତ୍ୱ ଏସବୁ ବିଷୟରେ ପଚରାଯାଇଥିଲା ଯେ ଛୁଆମାନେ ନିଜ ଦାୟିତ୍ୱ ପାଇପାରୁଛନ୍ତି କି ନାହିଁ, ଅଧିକାର ପାଇପାରୁଛନ୍ତି କି ନାହିଁ।
ୟୁନିସେଫ୍, ପିକକ୍, ଓଏସ୍ଆର୍ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଗଠନ କରିବା ନେଇ ଆଲୋଚନା କରାଯାଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।